ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲାର ମୁଖ୍ୟ ସମାଚାର। ବିରଜା ମନ୍ଦିର ନିକଟସ୍ଥ ବିରଜା କଲ୍ୟାଣ ମଣ୍ଡପଠାରେ ବିଶିଷ୍ଟ ଔପନ୍ୟାସିକ ସାର୍ ନଟବର ଦାସଙ୍କ ରଚିତ ଉପନ୍ୟାସ କୁସୁମା ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଯଜ୍ଞପ୍ରଭା ପୁସ୍ତକର ସମ୍ପାଦକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଯାଜପୁର ପୌର ପରିଷଦର ପ୍ରାକ୍ତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁସୁମା ଉପନ୍ୟାସର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଶିକ୍ଷାବିତ୍ ପୁଷ୍ପକାନ୍ତ ମଲ୍ଲିକ, ଯାଜପୁର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବିରଜା ମୁକ୍ତିମଣ୍ଡପ ସେବାୟତ ପରିଷଦର ସଭାପତି ତଥା ସାମ୍ବାଦିକ ଦେବୀପ୍ରସାଦ ପାଣି, ମା ବିରଜା ପୂଜକ ମଣ୍ଡଳୀ ସଭାପତି ପଣ୍ଡିତ ସୁଭାଷ ଚନ୍ଦ୍ର ପାଣି, ବରିଷ୍ଠ ସାମ୍ବାଦିକ ହରିହର ସ୍ୱାଇଁ ପ୍ରମୁଖ ଯୋଗଦେଇ କୁସୁମା ଉପରେ ସମ୍ୟକ ବାର୍ତ୍ତା ଦେବା ସହ ଯାଜପୁରର ପର୍ଯ୍ୟଟନ ସ୍ଥଳୀ ଓ ଐତିହ୍ୟକୁ ଆହୁରି ଆଗକୁ ନେବା ପାଇଁ ବିଭିନ୍ନ ଉଦ୍ୟମ ଚାଲିଥିବା ବେଳେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ପ୍ରକାଶ କରିଥିଲେ। ନିକଟ ଅତୀତରେ କୁସୁମା ପୁଷ୍କରିଣୀର ସୌନ୍ଦର୍ଯ୍ୟ ଓଡ଼ିଶା ସମେତ ଓଡ଼ିଶା ବାହାରେ ବହୁଳ ପ୍ରସାର ହେବା ସହ ମା ବିରଜା ମନ୍ଦିରର ଉନ୍ନତି ପାଇଁ ବହୁ ପଦକ୍ଷେପ ଗ୍ରହଣ କରାଯାଇଥିବାର ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ତରଫରୁ ଶ୍ରୀଯୁକ୍ତ ଦାସଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରର ଅନ୍ୟତମ ପ୍ରତିଭା କୁମାରୀ ଏସ୍ ସୌରୀ ରଞ୍ଜିତାଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସାମାଜିକ କର୍ମୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଅଧ୍ୟାପକ ଦାମୋଦର ବେହେରା, ଆଇନଜୀବୀ ପ୍ରତିମା କର, ଶିଶୁ ସାହିତ୍ୟିକ ଗିରିଧାରୀ ସ୍ୱାଇଁ, ଡକ୍ଟର ସତ୍ୟରଞ୍ଜନ ପତି, ଔପନ୍ୟାସିକ ଜଗନ୍ନାଥ ଧଳ, ସମାଜସେବୀ କାମେଶ୍ୱର ପଣ୍ଡା, ବିରଜା ପୂଜକ ମଣ୍ଡଳୀର ସମସ୍ତ ସେବାୟତ, ସାମ୍ବାଦିକ ବିରଜା ପ୍ରସାଦ ପାଣି, ରାମଚନ୍ଦ୍ର ବେହୁରିଆ, ଶିକ୍ଷାବିତ୍ ରବି ଶତପଥୀ, ଶିକ୍ଷୟିତ୍ରୀ ନିର୍ମଳାବାଳା ମିଶ୍ର, ଶିକ୍ଷକ କ୍ଷୀରୋଦ ପାଠୀ, ପ୍ରବଚକ ଅଧିକାରୀ ନବକିଶୋର ଦାସ, ପଣ୍ଡିତ ଜଗନ୍ନାଥ ପାଣି, ପଣ୍ଡିତ ତାରାକାନ୍ତ ପାଣି, ଜିପିସି କ୍ଲବର ସମ୍ପାଦକ ଜ୍ୟୋତିର୍ମୟ ନାଥ ଶର୍ମା ପ୍ରମୁଖ ଯୋଗଦେଇ କୁସୁମା ଉପନ୍ୟାସ ଉପରେ ମତ ରଖିଥିଲେ। ଶିକ୍ଷକ ପ୍ରସାଦ କୁମାର ରାଉତରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ଉପସଭାପତି ଅକ୍ଷୟ ବିଶ୍ୱାଳ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି, ପବିତ୍ର କୁମାର ରାଉତରାୟ, ଅଶୋକ କୁମାର ମଲ୍ଲିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ବାର୍ତ୍ତା ସମ୍ପାଦକ ମୀନକେତନ ସାହୁ ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ଅଶୋକ କୁମାର ପଲାଇ ଓ ସାଥୀଙ୍କ ଦ୍ୱାରା ମା ବିରଜାଙ୍କ ଭଜନ ପରିବେଷଣ, କୁମାରୀ ଏସ୍ ସୌରୀ ରଞ୍ଜିତାଙ୍କ ନୃତ୍ୟ ପରିବେଷଣ, କୁସୁମା ଅଭିନୟରେ ସିମ୍ପୁଲ ସୁହାସିନୀ ସେଠୀ ଓ ବାଞ୍ଛାନିଧିଙ୍କ ଶଙ୍ଖନାଦ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ବାସ୍ତବିକ ମନୋଜ୍ଞ ପରିବେଶ ସୃଷ୍ଟି କରିଥିଲା।
ଶିଖରି ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁରେ ମଧୁ କୈଟଭ ହାରିଣୀ କୈଟଭ ଗଞ୍ଜିନୀ ରାସରତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ମୁଁ ଆମ ବିରଜା ସଂସ୍କୃତିର କର୍ଣ୍ଣଧାର ଅଗ୍ରଦୂତ, ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ଏବଂ ମା ଟିଭି ଯାଜପୁରର ମୁଖ୍ୟ ଉପଦେଷ୍ଟା, ଯଜ୍ଞପ୍ରଭାର ମୁଖ୍ୟ ସମ୍ପାଦକ ଆମର ପରମ ଗୁରୁ ପଣ୍ଡିତ ଭୂପତି ଭୂଷଣ ଦାସ ମହୋଦୟଙ୍କୁ ନିବେଦନ କରିବି, ଆଜିର ଏହି ମହାନ ଐତିହାସିକ ସାରସ୍ୱତ ସଭାର ସଭାପତି ଆସନକୁ ଅଳଙ୍କୃତ କରିବେ।
ବୃତ ବରେଣ୍ୟସୁ ପ୍ରାଜ୍ଞ ବିଜ୍ଞ ପ୍ରେଷ୍ଠଜନ, ଉପସ୍ଥିତ ବିଦ୍ୱାନ ମଣ୍ଡଳୀ, କଳାପ୍ରେମୀ ସଜ୍ଜନ ମଣ୍ଡଳୀ ଓ ହିତୈଷୀଗଣ, ଆଜିର ଏହି ରୁଦ୍ଧିମନ୍ତ ସୃଜନଶୀଳ ପରିବେଶରେ ମୁଁ ବୈତରଣୀ କନ୍ୟା ବରପୁତ୍ରୀ ବିରଜା ମାର ସୌରୀ ରଞ୍ଜିତା ସମସ୍ତଙ୍କୁ ପ୍ରଣାମ ଜଣାଏ।
ଏ ମାଟିର ଏକ ସ୍ୱତନ୍ତ୍ର ଆକର୍ଷଣ ଅଛି। ଏ ମାଟିର ସଂସ୍କୃତି, ଏହାର ଐତିହ୍ୟ ଯେତିକି ମହାନ, କିମ୍ବ
ଏକ କିମ୍ବଦନ୍ତୀ ପର୍ଯ୍ୟବେସିତ ବିଷୟବସ୍ତୁ। ଏମିତି ପୃଥିବୀରେ ବହୁତ କିମ୍ବଦନ୍ତୀ ପୁସ୍ତକ ଅଛି, କିମ୍ବଦନ୍ତୀର କାହାଣୀକି ନେଇ।
ଶ୍ରୀଯୁକ୍ତ ଅଞ୍ଚଳ ଦାସ ମହୋଦୟଙ୍କୁ ସେ ତାଙ୍କର
ପରମ୍ପରା ସବୁବେଳେ ଯାଜପୁର ସହରରେ ଥାଉ, ଯାହାକୁ ଆମେ ପିଢ଼ି ପରେ ପିଢ଼ି ଆମେ ସମସ୍ତେ ଜାଣିବେ। ସେ ଯାହା ନନା କହୁଥିଲେ, ତାଙ୍କ ଏକ୍ସପିରିଏନ୍ସରୁ ଖଣ୍ଡେ ପଥର ମିଳିଥିଲା। ସେ ପଥର ମିଳିଥିଲା, ନନା ତାର ମୁଖ ସାକ୍ଷୀ ଅଛନ୍ତି ଦେଖିବା ପାଇଁ। କିନ୍ତୁ ତାହା ଭବିଷ୍ୟତରେ କହିବାକୁ କେହି ନଥିଲେ ବି ଏ ପୁସ୍ତକ ତାର ପ୍ରମାଣ ହେବ। ତେଣୁକରି ସବୁବେଳେ ଏ ସହର ପାଇଁ ଆପଣମାନଙ୍କର ବିକାଶ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆପଣମାନଙ୍କ ସାହିତ୍ୟ ବି ସେତିକି ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ମାଆଙ୍କ ପାଖରେ ପ୍ରାର୍ଥନା ମୋର ଏଇ
କ୍ଷେତ୍ର ଯାଜପୁର। ମାନପତ୍ର 31/1/2021। ପ୍ରାପ୍ତେଷୁ କୁମାରୀ ଏସ୍ ସୌରୀ ରଞ୍ଜିତା ଶୈଶବର ଶ୍ଵେତ ସ୍ନାତା ସାରସ୍ୱତ ସାଧିକା।
ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି, ନମସ୍କାର। ଆଜି ଗୋଟେ ଭଲ ଦିନ, ଯେମିତି ମୁଁ ବହିଟି ବର୍ତ୍ତମାନ ଦେଖୁଥିଲି, ଯାହା ପୁଷ୍ପକାନ୍ତ ସାର୍ କହୁଥିଲେ।
ସଂସ୍କୃତି, ଇତିହାସ, କିମ୍ବଦନ୍ତୀ, ପୁରାଣ ପାଇଁ ଚିନ୍ତା କରନ୍ତି, ସେଇମାନଙ୍କର ଆଖିରୁ
ସଂସ୍କୃତି ଓ ଐତିହ୍ୟ ଉପରେ ମୋର ନିଜର ବକ୍ତୃତା ରଖିଥିବା ମୋତେ ଆଜି ଏ ପୁରସ୍କାର
ଉଦ୍ଧତ ନାରୀ, ଉଦ୍ଧତ ଝିଅ।
ସଦିଚ୍ଛା, ଶୁଭେଚ୍ଛା ଏବଂ ସହଯୋଗ ଭିତ୍ତିରେ ଏଇଭଳି କାର୍ଯ୍ୟକ୍ରମ ଯେଉଁ କୁସୁମା ନାମକ ଉପନ୍ୟାସଟି ଲେଖିଛନ୍ତି, ଯାହାର ଶୁଭ ଉନ୍ମୋଚନ ଆଜି ଏହି ମଞ୍ଚରେ ହୋଇଛି, ସେହି ଉପନ୍ୟାସ ପାଇଁ ତାଙ୍କୁ ଆମେ ଶତକୋଟି ଧନ୍ୟବାଦ ଅର୍ପଣ କରିବୁ। କାରଣ କିମ୍ବଦନ୍ତୀ ଭିତରେ ଦିନକୁ ଦିନ ହଜିଯାଉଥିବା ସ୍ମୃତିକୁ ଆଉ ଥରେ ଜନମାନସରେ ପ୍ରତିଫଳିତ କରିବା ପାଇଁ ତାଙ୍କର ଅଦମ୍ୟ ପ୍ରୟାସ ନିଶ୍ଚିତ ଭାବରେ ଅଭିନନ୍ଦନୀୟ, ବନ୍ଦନୀୟ ଏବଂ ସ୍ମରଣୀୟ ହୋଇ ରହିବ। ଅତୀତର ଇତିହାସକୁ ରୋମନ୍ଥନ କଲେ ହିଁ ଆଗାମୀ ଭବିଷ୍ୟତ ପାଇଁ ଏକ ନୂତନ ରାହା ଖୋଲି ଯାଇଥାଏ ଏବଂ ସେହି ରାହା ଭିତରେ ଆମର ଉତ୍ତର ପିଢ଼ି ପାଇପାରନ୍ତି ଅତୀତର ସମ୍ବାଦ, ଅତୀତର ବାର୍ତ୍ତା ଏବଂ ଚେତନାମୂଳକ ଦୀପ୍ତିମୟ ଚେତନା। ଏବଂ ମୁଁ ଆଶା କରିବି, ଅତୀତରେ ଯାହା ଥିଲା ତାକୁ ଭବିଷ୍ୟତରେ ସୁରକ୍ଷିତ କରିବା ପାଇଁ ବର୍ତ୍ତମାନର ପିଢ଼ିଙ୍କର ଏହି ପ୍ରୟାସ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଜୟ ମା ବିରଜା।
ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ଓ ମା ଟିଭି ଯାଜପୁରର ମିଳିତ ଆନୁକୂଲ୍ୟରେ ଆଜି ଐତିହାସିକ ଉପନ୍ୟାସ କୁସୁମାର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ଆମ ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ଓ ମା ଟିଭିର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟଙ୍କ ଅଧ୍ୟକ୍ଷତାରେ ଏବଂ ଆମର ପ୍ରାକ୍ତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସଙ୍କ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ହିସାବରେ ଆଜିର ଏହି ଐତିହାସିକ ଉପନ୍ୟାସ କୁସୁମା ଉଦ୍ଘାଟିତ ହୋଇଯାଇଛି। ଏହା ଆମମାନଙ୍କୁ ବହୁ ଆନନ୍ଦ ଦେଇଛି ଏବଂ ଆମ ଯାଜପୁର ସଂସ୍କୃତି, ବିରଜା ସଂସ୍କୃତି ଏହା ଏହି ଉକ୍ତ ଉପନ୍ୟାସରେ ଲିପିବଦ୍ଧ ହେଉଛି। ଏହା ଏକ ସାଧାରଣ ଉପନ୍ୟାସ ନୁହେଁ, ଏହା ଏକ ଗଦ୍ୟ ମହାକାବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ବଡ଼ ଆନନ୍ଦର କଥା, ଏ ଆମ ଯାଜପୁର ମାଟି ପାଇଁ, ଯାଜପୁର ସଂସ୍କୃତି ପାଇଁ, ଯାଜପୁରର ଗୌରବ ପାଇଁ, ଏକ ଆଗାମୀ ପିଢ଼ି ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଏହା ହିଁ ଆମେ ସମସ୍ତେ ଆଶା କରୁଛୁ। ଏବଂ ଔପନ୍ୟାସିକ ସାର୍ ନଟବର ଦାସ ଆଗକୁ ଆଗକୁ ବହୁତ ଆଗକୁ ତାଙ୍କର କଲମ ଆଗେଇ ଚାଲୁ, ଏହା ହିଁ ଆମ ସମସ୍ତଙ୍କର ଇଚ୍ଛା ଓ ବିଶ୍ୱାସ। ଜୟ ମା ବିରଜା।
ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ମା ଟିଭି ଆନୁକୂଲ୍ୟରେ ଆଜି ଏକ ଐତିହାସିକ ଉପନ୍ୟାସ କୁସୁମା ଉନ୍ମୋଚିତ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ ମା ବିରଜାଙ୍କ ପ୍ରେରଣାରେ ମୁଁ ଯାଜପୁର ପାଇଁ କିଛି କରୁଛି, ସେ ମା ମୋତେ ସେମିତି କଲ୍ୟାଣ ଢାଳି ଦେଇଥାନ୍ତୁ। ତା ମା ମାଟି, ସେଇ ମା ମାଟି ପାଇଁ ମୁଁ କିଛି କରୁଥିବି ଏବଂ ସତ୍ୟ ଧନ୍ୟବାଦ ଦେଉଛି ମା ଟିଭିର ଆଜି ଯେଉଁ ସଂଯୋଜନାରେ ଆମକୁ ସହଯୋଗ କରିଥିବାରୁ। ତେଣୁ ମୁଁ ଏତିକି ଆଶା କରୁଛି, ଏଇଭଳିଆ ଯାଜପୁରରେ ଅନେକ କାମ ଆଗେଇ ଚାଲୁ। ଆମର ପୂର୍ବ ପିଢ଼ିମାନେ ଯାହା କରିଥିଲେ ତାଙ୍କୁ ଆମେ ମନେ ପକାଇବା ସହିତ ଆମର ଉତ୍ତର ପିଢ଼ିମାନେ ଏଇଭଳି ପରମ୍ପରା ବଜାୟ ରଖନ୍ତୁ।